ଆଜିର ବିଶେଷ ଖବର, ସୁଭଦ୍ରା ଯୋଜନା। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁସାରେ 17 ତାରିଖ ପରଠାରୁ, ଅର୍ଥାତ୍ ବର୍ତ୍ତମାନ ଆବେଦନ କରୁଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ନିଶ୍ଚିତ ଭାବେ ମିଳିବ। ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିବାର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ ବୋଲି ସେ କହିଛନ୍ତି। ଜଣେ ଚାହିଁଲେ ଯେତେବେଳେ ବି ରେଜିଷ୍ଟ୍ରେସନ କରିବା। ଏଥର ଆଉ 20 ଲକ୍ଷ ମହିଳାଙ୍କୁ ମିଳିବ କୁ ଯାଉଛି ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତି ଯାଇନଥିବେ, ତେବେ ମାର୍ଚ୍ଚ 8ରେ ସମସ୍ତଙ୍କୁ ଏକକାଳୀନ ଦୁଇଟି କିସ୍ତି ମିଳିବ। ନଭେମ୍ବର 21 ଅର୍ଥାତ୍ ଗୁରୁବାର ଦିନ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାହା କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ତେବେ ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଏନେଇ ସୂଚନା ଦେଇଛନ୍ତି ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ ନିକଲସ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ କ୍ରମେ ଗତି କରି ଲଘୁଚାପର ରୂପ ନେଇପାରେ। ଆସନ୍ତା ନଭେମ୍ବର 23 ତାରିଖରେ ଲଘୁଚାପ ପରିଣତ ହୋଇ ସମ୍ଭାବ୍ୟ ଘୂର୍ଣ୍ଣିବଳୟ। ଏନେଇ ପାଣିପାଗ ପକ୍ଷରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଆଜି ଭାରତୀୟ ବଜାରରେ ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 77,070 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 70,650 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 70,650 ଟଙ୍କା ଓ 77,070 ଟଙ୍କା ଥିବା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ 70,800 ଟଙ୍କା, 70,220 ଟଙ୍କା ରହିଛି। ବଜାଜ ଫାଇନାନ୍ସ ଏହାର ଫିକ୍ସଡ ଡିପୋଜିଟ୍ FD book 21% ଅଭିବୃଦ୍ଧି ହୋଇ 30 ସେପ୍ଟେମ୍ବର 2024 ସୁଦ୍ଧା 66,131 କୋଟିରେ ପହଞ୍ଚିବାର ରିପୋର୍ଟ କରାଯାଇଛି। ଏନେଇ ଆଦାନୀ ଗ୍ରୀନ୍ ଏନର୍ଜି ବା ଆଦାନୀ ଗ୍ରୀନ୍ ଏନର୍ଜି ରିପୋର୍ଟ ଅନୁଯାୟୀ ଆସନ୍ତା ମାସ ଆନ୍ତର୍ଜାତୀୟ ବଣ୍ଡ ଏବଂ ଲୋନ୍ ମାଧ୍ୟମରେ କମ୍ପାନୀ ପ୍ରାୟ 2 ବିଲିୟନ ଡଲାର ସଂଗ୍ରହ କରିବାକୁ ଯୋଜନା କରୁଛି। ଆଦାନୀ ଗ୍ରୀନ୍ ଏନର୍ଜି ଆସନ୍ତା ମାସ ଆନ୍ତର୍ଜାତିକ ବଣ୍ଡ ହିସାବରେ 2 ବିଲିୟନ ଡଲାର ସଂଗ୍ରହ କରିବାକୁ ଯୋଜନା କରୁଛି। ଗଡରେଜ ଆଗ୍ରୋଭେଟ୍ କମ୍ପାନୀ। ଗଡରେଜ ଏଗ୍ରୋଭେଟ୍ କମ୍ପାନୀ ଭାରତର ଚାଉଳ ଏବଂ ମକା ଚାଷୀଙ୍କ ପାଇଁ ସ୍ଥାୟୀ ଫେରୋମୋନ୍ ଆଧାରିତ କୀଟନାଶକ ନିୟନ୍ତ୍ରଣ ସମାଧାନ ପାଇଁ ଆମେରିକାର ସଂସ୍ଥା ପ୍ରୋଭିଭ ସହିତ ଗଡରେଜ ଆଗ୍ରୋଭେଟ୍ ଏକ ସହଭାଗିତା କରିଛି। ଗଡରେଜ ଏଗ୍ରୋଭେଟ୍। Do like, share and subscribe my channel, The Utkal.